କୋର୍ଟ ଅଧିକାରୀ ଏବଂ ଠିକା ସଂସ୍ଥାର ଓକିଲ ବାମବନ୍ଧ କାର୍ଯ୍ୟାଳୟଠାରେ ପହଞ୍ଚି କାର୍ଯ୍ୟାଳୟକୁ ଜବତ କରିଥିଲେ। ନିର୍ମାଣାଧୀନ ବ୍ରିଜ୍ରୁ ଖସି ନଦୀରେ ନିଖୋଜ ଶ୍ରମିକ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜନାର୍ଦ୍ଦନପୁର ଓ କୋଲଣପୁରକୁ ସଂଯୋଗ କରୁଥିବା ନିର୍ମାଣାଧୀନ ବ୍ରିଜ୍ ନିକଟରେ ଘଟିଛି ଘଟଣା। ଅସମୟରେ କାର୍ଯ୍ୟ କରୁଥିବା ସମୟରେ ଶ୍ରମିକ ଖସିପଡ଼ି ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନ କରିଥିଲେ ବି ନିଖୋଜ ମାହାଙ୍ଗା ଆଳୁନଟା ଗାଁର ବାପି ପ୍ରଧାନଙ୍କ ଖୋଜ ଖବର ମିଳିପାରିନି। ସେପଟେ କାମ ଚାଲିଥିବା ସମୟରେ ନିର୍ମାଣାଧୀନ ସଂସ୍ଥାର କୌଣସି ଅଧିକାରୀ କିମ୍ବା କର୍ମଚାରୀ ସେଠାରେ ଉପସ୍ଥିତ ନଥିବା ନେଇ ଅଭିଯୋଗ କରିଛନ୍ତି ନିଖୋଜ ଯୁବକଙ୍କ ପରିବାର ଲୋକ। ଘଟଣାସ୍ଥଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୁଲିସ ମୁତୟନ କରାଯାଇଛି। ଅନ୍ୟପଟେ ବ୍ରିଜ୍ ନିର୍ମାଣାଧୀନ ସଂସ୍ଥାର ଅଫିସକୁ ତାଲା ପକାଇ ଦେଇଛନ୍ତି ଲୋକେ। ତାଲା ଭାଙ୍ଗି ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଟାଟା ସ୍ପଞ୍ଜ କଲୋନୀରେ ହୋଇଛି ଲୁଟ୍। ଏକ କ୍ୱାର୍ଟରରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହେବା ଘଟଣା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଲୁଟ୍ର ଶିକାର ଦେବଦତ୍ତ ରୟ ଘରେ ନଥିବା ବେଳେ ତାଙ୍କ କ୍ୱାର୍ଟରରୁ ଦୁର୍ବୃତ୍ତ ତାଲା ଭାଙ୍ଗି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା। ଲୁଟ୍ ହୋଇଥିବା ସୁନାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଖବର ପାଇ ପୁଲିସ ଏବଂ ସ୍ୱତନ୍ତ୍ର ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ବିଭିନ୍ନ ରାସ୍ତା ଓ ନିର୍ମାଣ କାର୍ଯ୍ୟରେ ଅନିୟମିତତା ଅଭିଯୋଗ। ଆରଡି ଅଫିସ ଘେରିଲେ ସୁନ୍ଦରଗଡ଼ ଠିକାଦାର ସଂଘ। ରାଜ୍ୟ ବାହାର ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ବିଭାଗୀୟ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅହେତୁକ ଅନୁକମ୍ପା ଦେଖାଉଥିବା ଅଭିଯୋଗ। ସଂଘର ଅଭିଯୋଗ ମୁତାବକ ନିର୍ଦ୍ଦିଷ୍ଟ ଠିକାଦାର ସଂସ୍ଥା ପୂର୍ବରୁ କରିଥିବା ପ୍ରକଳ୍ପରେ ମଧ୍ୟ ଅନିୟମିତତା ଦେଖିବାକୁ ମିଳିଛି। ଏତେ ସବୁ ଅଭିଯୋଗ ପରେ ବି କାହିଁକି ରାଜ୍ୟ ବାହାରର ଏହି ଠିକାଦାରଙ୍କ ପ୍ରତି ସରକାରୀ ବାବୁ ପ୍ରୀତି ଦେଖାଉଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛି ଜିଲ୍ଲା ଠିକାଦାର ସଂଘ। ମେ ଦ୍ୱିତୀୟ ସପ୍ତାହରେ ବାହାରିପାରେ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ତେବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଖୁବ୍ ଶୀଘ୍ର ଆସିବ ଫଳାଫଳ। ତେବେ ମେ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ଆସିପାରେ। ଚଳିତ ବର୍ଷ ଦଶମ ପରୀକ୍ଷା ଦେଇଛନ୍ତି 5,61,000ରୁ ଅଧିକ ପରୀକ୍ଷାର୍ଥୀ। 3082ଟି କେନ୍ଦ୍ରରେ 5,61,979 ଜଣ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ମାଟ୍ରିକ ପରୀକ୍ଷା। ଯାଜପୁରରେ ବନ୍ଧୁକ ଦେଖାଇ ଲୁଟ୍ କରୁଥିବା ଲୁଟେରା ଗ୍ୟାଙ୍ଗକୁ ଧରିଲା ପୁଲିସ। ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୁଲିସ। ଅଭିଯୋଗ ମୁତାବକ ମାହାଙ୍ଗା ବ୍ଲକ କୋଳିଅଠା ଗାଁର ବିଶ୍ୱଜିତ ସାହୁ ଏବଂ ତାଙ୍କ ସହଯୋଗୀ ଏକ ବାହାଘର ସୁଟିଂ ସାରି ରାତିରେ ଘରକୁ ଫେରୁଥିବା ବେଳେ ଅଣକା ନିକଟରେ 5 ଜଣ ଲୁଟେରା ସେମାନଙ୍କୁ ବନ୍ଧୁକ ଦେଖାଇ କ୍ୟାମେରା ଏବଂ ଅନ୍ୟ ସାମଗ୍ରୀ ଲୁଟି ନେଇଥିଲେ। ଏନେଇ ବିଶ୍ୱଜିତ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିବା ପରେ ପୁଲିସ 5 ଜଣ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଲୁଟ୍ ହୋଇଥିବା କ୍ୟାମେରା ସହିତ ଖେଳଣା ବନ୍ଧୁକ ଏବଂ ଅନ୍ୟ ସାମଗ୍ରୀ ସବୁ ଜବତ କରିଛି।
ରାତି 1:30ରେ ଫେରିଲା ବେଳେ ଅଣଖା ଭୁଲୁକା ରାସ୍ତାରେ ଆମକୁ 5 ଜଣ ଦୁର୍ବୃତ୍ତ ହାତ ଅଟକେଇକି ଆମ ଜିନିଷପତ୍ର ବନ୍ଧୁକ ମାଡ଼ ମାରିକି, ଗୋଇଠା ମାରିକି ଆମ ଜିନିଷପତ୍ର ସବୁ ଛଡ଼େଇ ନେଇଗଲେ। ଏବେ ଆସିକି ଆମେ ଥାନାରେ ଏଫଆଇଆର ଦେବାରୁ ଆମର ଜିନିଷ ଆହତ ହେଇଛି।
କ'ଣ କ'ଣ ସବୁ ଚୋରି ହେଇଥିଲା?
କ୍ୟାମେରା 2ଟା ଆଉ ଗୋଟେ ପୋକୋ ଫୋନ୍ ଆଉ ମୋର ଗାଡ଼ି ଚାବି। ସେ ତାଙ୍କର ଫୋନ୍ଟା ଛଡ଼େଇ ନେଲେ, ତାପରେ ଦେହରୁ କ୍ୟାମେରା ଛଡ଼େଇ ନେଇଗଲେ। ଜବରଦସ୍ତ ଯେମିତି ନଦେଲୁ, ଗାଡ଼ିରୁ ପେଲି ଦେଲା ପରେ ଆମର ଜିନିଷପତ୍ର ସବୁ ଲୋଡ଼ ଥିଲା। ଲୋଡ଼ ଥିଲା ପରେ ପଡ଼ିଗଲା ପରେ ଗୋଇଠା ମାଡ଼ ମାରି ବନ୍ଧୁକ ଦେଖେଇ କହିଲେ, ନଦେବ ଯଦି ଫୁଟେଇକି ମାରିଦେବୁ। ଆମେ ଡର ଭୟରେ ଦେଇଦେଲୁ।
1500 କିଲୋମିଟର ଦୂରତା ଅତିକ୍ରମ କରି ଶିମିଳିପାଳରେ ବୁଲୁଛି ମହାରାଷ୍ଟ୍ରର ମହାବଳ ବାଘ। ବାଘ ଗଣତି ବେଳେ ଚମକାଇ ଦେଲା ଟ୍ରାପ୍ କ୍ୟାମେରାର ଭିଡିଓ। ବାଘଟି ମହାରାଷ୍ଟ୍ରର ବିଦର୍ଭରୁ ଶିମିଳିପାଳକୁ ଆସିଥିବା ବନ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଶିମିଳିପାଳ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ବାଘଟି ଗତବର୍ଷ ଅଗଷ୍ଟ ସେପ୍ଟେମ୍ବର ମାସରେ ଛତିଶଗଡ଼ ପଟୁ ସୁନ୍ଦରଗଡ଼ ବଣାଇ ଦେଇ ଓଡ଼ିଶାରେ ପ୍ରବେଶ କରିଥିଲା। ପରେ ପରେ ଏହା ଦେବଗଡ଼, ଢେଙ୍କାନାଳ ଓ କାମାକ୍ଷାନଗର ଜଙ୍ଗଲ ପାର ହୋଇ ସାତକୋଶିଆ ରେଞ୍ଜ ଦେଇ ଗତ ଡିସେମ୍ବର ଜାନୁଆରୀ ମାସରେ ଶିମିଳିପାଳ ଯାଇଥିଲା, ଯାହାକି ଜାନୁଆରୀ ଫେବୃଆରୀ ମାସରେ ଟାଇଗର ସେନ୍ସସ୍ ଟ୍ରାପ୍ କ୍ୟାମେରାରେ ସ୍ପଷ୍ଟ ହୋଇଥିଲା। ମହାରାଷ୍ଟ୍ରରୁ ଆସିଥିବା ଏହି ବାଘଟିର ବୟସ 4ରୁ 5 ବର୍ଷ ହୋଇଥିବା ବେଳେ ଏହା ବର୍ତ୍ତମାନ ଶିମିଳିପାଳର କୋର୍ ଏରିଆରେ ଚଳପ୍ରଚଳ କରୁଥିବା ଅନୁମାନ କରାଯାଉଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏହାକୁ ଏକ ଭଲ ଖବର ବୋଲି କହିଛନ୍ତି।
ଶୁଣନ୍ତୁ, ଯଦି ଗୋଟେ ଟାଇଗର ଗୋଟେ ଜାଗାରେ ଏରିଆଟାକୁ ଇଏ କରିବାର ଅଛି, ତାର ନିହାତି ଲୋକାଲ ଯୋଉ ମେଲ୍ ଅଛି ତା ସାଙ୍ଗରେ ଲଢ଼ାଇ ହବ। ସେ ଲଢ଼ାଇ ହେଲା ପରେ କୋଉ ପଟ ସେ ଲଢ଼ାଇଟା ଯିବ କିଏ ଜାଣିପାରିବନି। ଆଉ ସେଟା ପର୍ଟିକୁଲାରଲି ମେଲ୍ ଟାଇଗର, ଫିମେଲ୍ ଅଲଗା କଥା। ଫିମେଲରେ ଏତେ ଇଣ୍ଟେନ୍ସ ହବ ନାହିଁ ଫାଇଟିଂ, କିନ୍ତୁ ମେଲ୍ରେ ବହୁତ ଇଣ୍ଟେନ୍ସ ହବ। ଲୋକାଲ ଟେରିଟୋରିଆଲ ମେଲ୍କୁ ସେ ଚ୍ୟାଲେଞ୍ଜ କରିବ। ଏସବୁ ଗୋଟେ ଡାଇନାମିକ୍ସ ଅଛି।
ଯଦି ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଆସିକି ଶିମିଳିପାଳରେ ରହୁଛନ୍ତି, ନିଶ୍ଚିତ ଭାବରେ ପରିବେଶଟା ଅନୁକୂଳ ଅଛି, ପରିବେଶ ଭଲ ଅଛି ବୋଲିକି ବାହାରିଆ ଦେଶରୁ ବାଘ ବାଘୁଣୀ ସବୁ ଆସୁଛନ୍ତି। ଗତ ଥର ମୁଁ କହିଛି, ବିଭିନ୍ନ ସମୟରେ ଆମର ଜିନିତ ଆଉ ଯମୁନା ଅଛନ୍ତି।
ଶିମିଳିପାଳ ଭିତରେ 40ରୁ ଅଧିକା ବାଘ ଅଛନ୍ତି ଏବଂ ନୂଆ କରିକି ଗତ 2025 ଜାନୁଆରୀ ପୂର୍ବରୁ ସେ ଆସିଥିଲେ। ତ ନିଶ୍ଚିତ ଭାବରେ ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ଟ୍ରାକିଂ କରୁଛି, GPS ସିଷ୍ଟମରେ ତାକୁ କ୍ଲୋଜ୍ ମନିଟରିଂ କରୁଛି।
ଡେବ୍ରିଗଡ଼ ଅଭୟାରଣ୍ୟରେ ମାତିଛନ୍ତି ଶିକାରୀ। କାଠ ହାଣିବାକୁ ଯାଇ କରୁଛନ୍ତି ମୟୂର ଶିକାର। ଦୁଇ ଶିକାରୀଙ୍କୁ ଗିରଫ କଲେ ଅଭୟାରଣ୍ୟ ନାଇଟ୍ ପାଟ୍ରୋଲ ଟିମ୍। ଲାବନ୍ତୀ ଟିକରାରେ ପାଟ୍ରୋଲିଂ ସମୟରେ ଦୁଇ ଜଣ ଗିରଫ। ଗିରଫ ଦୁଇ ଅଭିଯୁକ୍ତ ହେଲେ ସୁରେନ୍ଦ୍ର ଖଡ଼ିଆ ଏବଂ ରଶ୍ମି ଖଡ଼ିଆ। ସେମାନଙ୍କ ପାଖରୁ ମୟୂର ମାଂସ ସହ ଶିକାର ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରିଛି ବନ ବିଭାଗର ଟିମ୍। ଖାଦ୍ୟ ଖୋଜି ଖୋଜି ଗାଁକୁ ପଶିଲା ହାତୀ। ହାତୀକୁ ଦେଖିବାକୁ ଯାଇ ଜଣେ ବୃଦ୍ଧ ଆହତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ପଞ୍ଚାୟତର କୁତୁପୁର ଗାଁରେ ଦନ୍ତା ହାତୀର ଆତଙ୍କ। ରବିବାର ଦିନ କୁପାରୀ ସାରିସୁଆ ପାହାଡ଼ରୁ ଏକ ଦନ୍ତା ହାତୀ ଗାଁକୁ ଆସିଥିଲା। ହାତୀଟିକୁ ଦେଖିବା ପାଇଁ ଜଣେ ବୃଦ୍ଧ ଯାଇଥିବା ବେଳେ ଦୌଡ଼ାଦୌଡ଼ିରେ ସେ ତଳେ ପଡ଼ି ଆହତ ହୋଇଥିଲେ। ବନ ବିଭାଗ ହାତୀକୁ ଘଉଡ଼ାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ଗାଁରେ ହାତୀ ବୁଲୁଥିବାରୁ ସ୍ଥାନୀୟ ଲୋକ ଭୟଭୀତ ହୋଇ ରହିଛନ୍ତି। ଖବର ବାଜିଲା, ପ୍ରଶାସନ ଚେତିଲା ଓ ବିଶୁଦ୍ଧ ପାଣି ଯୋଗାଇ ଦେଲା ଜନସ୍ୱାସ୍ଥ୍ୟ ବିଭାଗ। ବଲାଙ୍ଗୀର ସହରର ବରପାଲିପଡ଼ା ଏବଂ ଡାଲପାଲିପଡ଼ା ବାସିନ୍ଦା ବିଶୁଦ୍ଧ ପାଣି ଟିକକ ପାଇଁ ଖରାଦିନେ ଛଟପଟ ହେଉଥିଲେ। ବଲାଙ୍ଗୀର ପୌରାଞ୍ଚଳ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାଇପ୍ ପାଣିରେ ଆବର୍ଜନା ଆସୁଥିବା ଅଭିଯୋଗ ହୋଇ ଆସୁଥିଲା। ଏହାକୁ ନେଇ ଲୋକେ ବିଭାଗୀୟ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଧାୟକ ଓ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ବି କୌଣସି ସୁଫଳ ମିଳିପାରିନଥିଲା। ଏନେଇ ସମ୍ବାଦ ଓ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଥିଲା ବିଭାଗ। ସାହିର ବିଭିନ୍ନ ସ୍ଥାନରେ ପାଇପ୍ ଫାଟିଥିବା ସ୍ଥାନ ଚିହ୍ନଟ କରି ସେସବୁକୁ ମରାମତି କରି ସାହି ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେଇଛି ବିଭାଗ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସ୍ଥିତ ବାଲୁଗାଁ ମହାବିଦ୍ୟାଳୟଠାରେ ଅନୁଷ୍ଠିତ 5 ଦିନିଆ ଚିଲିକା ପୁସ୍ତକ ମେଳା। ଏପ୍ରିଲ 24 ତାରିଖରୁ ବାଲୁଗାଁ ମହାବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଥିବା ଏହି ମେଳାର ତୃତୀୟ ଦିନରେ ମୁଖ୍ୟ ଅତିଥି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସମ୍ମାନିତ ଅତିଥି ଭାବରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଖୋର୍ଦ୍ଧା, ବୋଲଗଡ଼ ଓ ବେଗୁନିଆ ବ୍ଲକରେ ବକ୍ତୃତା, ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତାର 54 ଜଣ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ଅର୍ଥରାଶି ସହିତ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ଡକ୍ଟର ଅଜୟ ସ୍ୱାଇଁ, ଡକ୍ଟର ରଜନୀ ରଞ୍ଜନ, ଡକ୍ଟର ହିରଣ୍ମୟୀ ମିଶ୍ର, ଡକ୍ଟର ରମାକାନ୍ତ ମହାପାତ୍ର, ଡକ୍ଟର ଇପ୍ସିତା ଷଡ଼ଙ୍ଗୀଙ୍କୁ ଆଇନ ମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ସିଠାଳ ପଞ୍ଚାୟତ ଶାସନପଦା ଗାଁରେ ଥିବା ମା ମଙ୍ଗଳାଙ୍କ 18ତମ ଜନ୍ମବାର୍ଷିକ ଉପଲକ୍ଷେ ଯଜ୍ଞ ଏବଂ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ଦେବୀ ନଦୀରୁ କଳସ ଯାତ୍ରା କରି ମାଙ୍କ ମଣ୍ଡପରେ ସ୍ଥାପନ କରାଯାଇଥିଲା। ପରେ ବିଶିଷ୍ଟ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ମନ୍ତ୍ର ଧ୍ୱନିରେ ପୁରା ପରିବେଶ ଭକ୍ତିମୟ ହୋଇଥିଲା। ନିଆଳିରେ ମାତିଛନ୍ତି ସ୍କୁଲ ଲୁଟେରା। ସ୍କୁଲ ତାଲା ଭାଙ୍ଗି 6 ଲକ୍ଷ ଟଙ୍କାର ଜିନିଷ ଚୋରି ସହିତ ସିସିଟିଭି କ୍ୟାମେରାରେ ହାର୍ଡଡିସ୍କ ବି ନେଇଗଲେ ଚୋର। ନିଆଳିରେ ମାତିଛନ୍ତି ସ୍କୁଲ ଲୁଟେରା। ପୁଲିସର ନିଦ ହଜେଇ ସାରିଲେଣି ଏ ଲୁଟେରାମାନେ। ଚୋରମାନେ ନିଆଳି ଅଞ୍ଚଳର ବିଭିନ୍ନ ବିଦ୍ୟାଳୟକୁ ଟାର୍ଗେଟ କରୁଛନ୍ତି। ରାତି ହେଲା ମାନେ ବିଦ୍ୟାଳୟରେ ପଶି ଲୁଟ୍ କରୁଛନ୍ତି ଲକ୍ଷାଧିକ ଟଙ୍କାର ଜିନିଷପତ୍ର। କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ନିଭରଣ ପଞ୍ଚାୟତରେ ଥିବା ନିଭରଣ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଗତ ବିଳମ୍ବିତ ରାତିରେ ସ୍କୁଲ ଛୁଟିର ସୁଯୋଗ ନେଇ ବିଦ୍ୟାଳୟର ପ୍ରଥମ ଗେଟ୍ର ତାଲା କାଟି ଭିତରେ ପଶିଥିଲେ ଲୁଟେରା। ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଶୌଚ ଯାଇଥିବା ବେଳେ ଆକ୍ରମଣର ଶିକାର ହେଲେ ବଲାଙ୍ଗୀର ତୁରେକେଲା ଥାନା ଝରଣୀ ଗାଁର ଟିକେମଣି କେତକୀ। ଘଟଣାସ୍ଥଳରୁ ଉଦ୍ଧାର କଲେ ଲୋକେ। କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର। ଗରା ବାଲ୍ଟି ଧରି ମହିଳାଙ୍କ ବିକ୍ଷୋଭ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ସମ୍ମୁଖରେ ଧାରଣାରେ ବସିଲେ ମହିଳା। ମୟୂରଭଞ୍ଜ କପ୍ତିପଦା ବ୍ଲକ ଗଡ଼ସାହି 6 ନମ୍ବର ୱାର୍ଡ ଗ୍ରାମବାସୀଙ୍କ ବିକ୍ଷୋଭ। ଉଦଳାଠାରେ ଚାଲିଥିବା ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଶିବିର ସମ୍ମୁଖରେ ଧାରଣା। ଦୀର୍ଘ ବର୍ଷ ହେବ ଗ୍ରାମରେ ରହିଛି ପାନୀୟ ଜଳର ସମସ୍ୟା, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ବି କେହି ନ ଶୁଣିବାରୁ ଗ୍ରାମବାସୀ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିଲେ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ସମ୍ମୁଖରେ ଗରା ବାଲ୍ଟି ଧରି ଧାରଣାରେ ବସିଥିଲେ ମହିଳାମାନେ। ଅଭିଯୋଗ ମୁତାବକ କପ୍ତିପଦା ବ୍ଲକ ଗଡ଼ସାହି 6 ନମ୍ବର ୱାର୍ଡରେ ରହୁଥିବା 70ରୁ ଅଧିକ ପରିବାର ପାଇଁ ପାନୀୟ ଜଳର କୌଣସି ସୁବିଧା ନାହିଁ। ଗ୍ରାମରେ ଥିବା ଗୋଟିଏ ନଳକୂପରେ ଅଳ୍ପ ପାଣି ବାହାରୁଥିବା ବେଳେ ସେଥିରୁ ଆବର୍ଜନା ବାହାରୁଛି। ଏହା ସହିତ ୱାର୍ଡଙ୍କ ତରଫରୁ ଦିଆଯାଉଥିବା ପାଣି ମଧ୍ୟ ମନ ଇଚ୍ଛା ଆସୁଛି, ଯେଉଁଥିପାଇଁ ଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ପାଇଁ ବର୍ଷ ବର୍ଷ ଧରି ହଇରାଣ ହେଉଛନ୍ତି ଲୋକେ। ଏବେ ପାଣିପାଗ ସମ୍ପର୍କିତ ଖବର। ରାଜ୍ୟରେ ଆଗାମୀ 5 ଦିନ ଯାଏ ଲାଗି ରହିବ କାଳବୈଶାଖୀ ବର୍ଷା। ବିଭିନ୍ନ ସ୍ଥାନରେ ବଡ଼ ବର୍ଷା ହେବାର ଆଶଙ୍କା ଅଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏପ୍ରିଲ 28ରୁ ମେ 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ଏହା ସହିତ କୋରାପୁଟ, ରାୟଗଡ଼ା, ଗଜପତି, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନାକୁ ନେଇ ଆଲର୍ଟ ଜାରି ହୋଇଛି। ବର୍ଷା ସମୟରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 45ରୁ 55 ଏବଂ ସର୍ବାଧିକ 66 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ସମୟ ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।